ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା ପାଇଁ ଏ ବର୍ଷ ବି ବନ୍ଦ ହେଲା ବୋଲବମ୍ ଯାତ୍ରା। ରାଜ୍ୟ ସରକାର ଚଳିତ ବର୍ଷ ପାଇଁ ବୋଲବମ୍ ଯାତ୍ରା ଉପରେ ରୋକ ଲଗାଇଛନ୍ତି। ସ୍ପେଶାଲ ରିଲିଫ କମିଶନର ଏ ନେଇ ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରିବା ସହିତ ଶ୍ରାବଣ ମାସରେ କୌଣସି କାଉଡ଼ିଆ ଭକ୍ତ ପାଣିଭାର ନେଇ ଯାଇପାରିବେ ନାହିଁ ବୋଲି କୁହାଯାଇଛି। ଅନ୍ୟପଟେ କୌଣସି ମନ୍ଦିରରେ ମଧ୍ୟ କାଉଡ଼ିଆ ଭକ୍ତମାନେ ଜଳାଭିଷେକ କରିବେ ନାହିଁ ବୋଲି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଭାରତର ପ୍ରଥମ କୋଭିଡ ପଜିଟିଭ ପୁଣି ଥରେ ହେଲେ କରୋନା ସଂକ୍ରମିତ। 2020 ଜାନୁଆରୀ ମାସରେ ଫେରିଥିଲେ ଚୀନରୁ। ତେବେ ସେହି ଷ୍ଟୁଡେଣ୍ଟ ଜଣକ ଏବେ ପୁଣି ଥରେ କୋଭିଡ ଭାଇରସରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତର ପୁନେ ସ୍ଥିତ ସେରମ ଇନଷ୍ଟିଚ୍ୟୁଟ୍ ରୁଷୀୟ ଟିକା ସ୍ପୁଟନିକ୍ ଭି ଟିକାକୁ ସେପ୍ଟେମ୍ବର ମାସଠାରୁ ଉତ୍ପାଦନ କରିବ। ଏହା ସହିତ ବାର୍ଷିକ 30 କୋଟି ଡୋଜ୍ ଉତ୍ପାଦନ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଢ଼ିବ ଯୁକ୍ତ ଦୁଇ ସିଟ୍। ଜୁନିୟର କଲେଜରେ ଯୁକ୍ତ ଦୁଇ ସିଟ୍ ବଢ଼ିବା ପାଇଁ ମିଳିଛି ଅନୁମତି। ସିଟ୍ ବୃଦ୍ଧି ପାଇଁ ସପ୍ତାହ ମଧ୍ୟରେ ଆବେଦନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସାମ୍ସରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ନିର୍ଦ୍ଦେଶ ରହିଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ କରିଛନ୍ତି 5,62,010 ଜଣ ଛାତ୍ରଛାତ୍ରୀ। ତେବେ ରାଜ୍ୟରେ ଯୁକ୍ତ ଦୁଇ ସିଟ୍ ସଂଖ୍ୟା 4,43,354 ରହିଛି। ତେବେ ଏବେ ଖୁବ୍ ଶୀଘ୍ର ସିଟ୍ ସଂଖ୍ୟା ବଢ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ପ୍ରତିଦିନ ଚାଲିବ ରାଜଧାନୀ ଏକ୍ସପ୍ରେସ୍। କଟକଣା ଯୋଗୁଁ ସାତଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ଏବେ 15 ତାରିଖରୁ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ପ୍ରତିଦିନ ଚଳାଚଳ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନ୍ୟୁଜ୍ କପିରାଇଟ୍ ମାମଲାରେ ଗୁଗୁଲ ଉପରେ ଲାଗିଲା 592 ନିୟୁତ ଡଲାର ଜୋରିମାନା। ଫ୍ରାନ୍ସ କମ୍ପିଟିସନ ରେଗୁଲେଟର ମଙ୍ଗଳବାର ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ କମ୍ପାନୀ ଗୁଗୁଲକୁ 500 ନିୟୁତ ୟୁରୋ, 592 ନିୟୁତ ଡଲାର ଜୋରିମାନା ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ବିଦ୍ୟୁତ କମ୍ପାନୀ ଏବଂ ସରକାରୀ ଅଫିସଗୁଡ଼ିକକୁ ଟାର୍ଗେଟ କରୁଛନ୍ତି ପାକିସ୍ତାନୀ ହ୍ୟାକର। ଆତଙ୍କବାଦୀ ଦେଶକୁ ସହଯୋଗ କରୁଛନ୍ତି ଦୋମୁହାଁ ଚୀନ। ତେବେ ଚଳିତ ବର୍ଷ ଏକ ନୂଆ ମାଲୱେର ସାହାଯ୍ୟରେ ପାକିସ୍ତାନୀ ସାଇବର ଅପରାଧୀମାନେ ଭାରତର କିଛି ଉଚ୍ଚ କମ୍ପାନୀମାନଙ୍କ ସମେତ ସରକାରୀ ସଂଗଠନଗୁଡ଼ିକକୁ ଟାର୍ଗେଟ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ ମନ୍ତ୍ରାଳୟ ଦାୟିତ୍ୱ ନେବା ପରେ ପ୍ରଥମ ଥର ରାଷ୍ଟ୍ରପତିଙ୍କୁ ଭେଟିଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ମଙ୍ଗଳବାର ରାଷ୍ଟ୍ରପତି ଭବନରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଧର୍ମେନ୍ଦ୍ର ପ୍ରଧାନ ସୌଜନ୍ୟମୂଳକ ସାକ୍ଷାତ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍ତର ପୂର୍ବାଞ୍ଚଳ ପରେ ଏବେ ଆସନ୍ତା 16 ତାରିଖ ଦିନ 11ଟା ବେଳେ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶା, ମହାରାଷ୍ଟ୍ର, ତାମିଲନାଡୁ ଓ କେରଳ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିବେ ମୋଦି ସରକାର। ତେବେ ଏହି ଭର୍ଚୁଆଲ ବୈଠକରେ କରୋନା ସ୍ଥିତି ନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛେଳି ଚରାଇବାକୁ ଯାଇଥିଲେ, ଘଡ଼ଘଡ଼ି ସହିତ ବର୍ଷା ହେବାରୁ ଗଛ ତଳେ ଆଶ୍ରୟ ନେଇଥିଲେ ତିନି ଜଣ ନାବାଳକ ଓ ନାବାଳିକା। ଏହି ସମୟରେ ଗଛ ଉପରେ ପଡ଼ିଲା ଚଡ଼କ ଏବଂ ଏଠାରେ ଥିବା ତିନି ଜଣ ନାବାଳକ ଓ ନାବାଳିକାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ବାଘୁଆଶାଳା ଗାଁରେ କାଲି ଅପରାହ୍ନରେ ଏଇଭଳି ଅଭାବନୀୟ ଘଟଣା ଘଟିଛି। ପରବର୍ତ୍ତୀ ଖବର, ଚଣ୍ଡିଗଡ଼ ସରକାର କୋହଳ କଲେ କଟକଣା। ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ସହରର ସ୍କୁଲ, ସିନେମା ହଲ, ରୋ ଲାଇନ୍ ଏବଂ ସ୍ପା ସେଣ୍ଟର ଖୋଲିବାକୁ ମଞ୍ଜୁରୀ ଦେଇଛନ୍ତି। ତେବେ ମଙ୍ଗଳବାର ଏମିତି ନିଷ୍ପତ୍ତି ନେଇଛନ୍ତି ଚଣ୍ଡିଗଡ଼ ପ୍ରଶାସନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 15 ତାରିଖ ଗୁରୁବାର ଦିନ ସଂସଦୀୟ କ୍ଷେତ୍ର ବାରାଣସୀ ଗସ୍ତରେ ଯିବେ। ତେବେ କରୋନା ଦ୍ୱିତୀୟ ଲହର ପରେ ଏହାର ମୋଦିଙ୍କ ପ୍ରଥମ ବାରାଣସୀ ଗସ୍ତ। ତେବେ ବାରାଣସୀରେ ମୋଦି ରୁଦ୍ରାକ୍ଷ କନଭେନସନ ସେଣ୍ଟର ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ରେଳମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଅହମ୍ମଦାବାଦ ମୁମ୍ବାଇ ମଧ୍ୟରେ ଚାଲିବାକୁ ଥିବା ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଜାତୀୟ ଦ୍ରୁତଗାମୀ ରେଳ ପରିଚାଳନାର ନିର୍ଦ୍ଦେଶକ ସୀତେଶ ଅଗ୍ନିହୋତ୍ରୀଙ୍କ ସହିତ ସେ ଆଲୋଚନା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲକ୍ଷାଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ସେମାନଙ୍କ ପାଇଁ ଦଶହରା ଏବଂ ଦୀପାବଳି ଧମାକାଦାର ହେବାକୁ ଯାଉଛି। ସେମାନଙ୍କ ଆକାଉଣ୍ଟକୁ ଡିଏ ଏବଂ ଡିଆର୍ ଆସିବାର ଅଛି। ଏକ ରିପୋର୍ଟ ଅନୁଯାୟୀ ଜୁଲାଇ 1 ତାରିଖରୁ ଡିଏ ଏବଂ ଡିଆର୍ ବୃଦ୍ଧି ଲାଗୁ କରାଯିବ ଏବଂ ଦଶହରା ଅକ୍ଟୋବର 15 ତାରିଖ ପୂର୍ବରୁ ଦିଆଯିବ। ଆକଳନ ଅନୁଯାୟୀ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ପ୍ରାୟ 1.2 କୋଟି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଭାଇରସ ମହାମାରୀ ଦ୍ୱିତୀୟ ଲହର କ୍ରମଶଃ ପ୍ରଶମିତ ହେଉଛି। ଏଣୁ ଅନେକ ରାଜ୍ୟରେ କଟକଣା କୋହଳ କରାଯାଉଥିବା ବେଳେ ଲୋକେ କୋଭିଡ ପ୍ରୋଟୋକଲ ମାନୁନାହାନ୍ତି। ଏଥିରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗଭୀର ଚିନ୍ତା ବ୍ୟକ୍ତ କରିଥିବା ବେଳେ କରୋନା ତୃତୀୟ ଲହର ପାଣିପାଗ ବିଭାଗଙ୍କ ପୂର୍ବାନୁମାନ ନୁହେଁ ବୋଲି କହିଛନ୍ତି। ଲୋକେ ସଂକ୍ରମଣର ଜଟିଳତା ଓ ଏହାକୁ ନେଇ ନିଜର ଦାୟିତ୍ୱ ଏବେ ବି ବୁଝିପାରୁନଥିବା କହିଛନ୍ତି। ଏଣୁ ବିପଦ ଟଳିଛି ବୋଲି ଭାବିବା ଅନୁଚିତ ବୋଲି ମନ୍ତ୍ରାଳୟ କହିଛନ୍ତି। ପରବର୍ତ୍ତୀ ଖବର, ତୈଳ ଦର ବୃଦ୍ଧି ପ୍ରତିବାଦରେ ସାଇକେଲ ରାଲି କରିବ କଂଗ୍ରେସ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 15 ତାରିଖରେ ବାମ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ କରିବ କଂଗ୍ରେସ। ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଗୁରୁବାର ଦିନ କଂଗ୍ରେସ ପକ୍ଷରୁ ତୈଳ ଦର ବୃଦ୍ଧିକୁ ବିରୋଧ କରି ଏକ ବିଶାଳ ସାଇକେଲ ରାଲି କରାଯିବ। ଏହାଛଡ଼ା ଜୁଲାଇ 15 ତାରିଖରେ ଡିଜେଲ ପେଟ୍ରୋଲ ନ କିଣିବାକୁ ଲୋକଙ୍କୁ ଅପିଲ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ଆସନ୍ତା 17 ତାରିଖରେ ପେଟ୍ରୋଲ ପମ୍ପ ସମ୍ମୁଖରେ ଦସ୍ତଖତ ସଂଗ୍ରହ କରି କେନ୍ଦ୍ର ସରକାରଙ୍କ ପାଖକୁ ଦାଖଲ କରିବେ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା ରାମ ଜନ୍ମଭୂମି। ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ଗିରଫ ହୋଇଥିବା ଆତଙ୍କବାଦୀ ରାମ ମନ୍ଦିର ରୋକି କରିଥିଲେ। ନୂଆ ଯୁବଗୋଷ୍ଠୀଙ୍କୁ ତୟାର କରି ଆତ୍ମଘାତୀ ଆକ୍ରମଣ ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଗିରଫ ଆତଙ୍କବାଦୀଠୁ ଏହି ସାଂଘାତିକ ତଥ୍ୟ ପାଇଛି ଏଟିଏଫ୍। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଏବେ କରୋନା ସଂକ୍ରମଣ ବୃଦ୍ଧି ଏବେ ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ଜୁଲାଇ ମାସର ପ୍ରଥମ 11 ଦିନ ମଧ୍ୟରେ ମହାରାଷ୍ଟ୍ରରେ 88,130 କରୋନା ସଂକ୍ରମଣ ଚିହ୍ନଟ ହେବା ପରେ ଏହି ରାଜ୍ୟ ଏବେ କରୋନାର ତୃତୀୟ ଲହର କାରଣ ହୋଇପାରେ ବୋଲି ଗବେଷକମାନେ ମତ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ସ୍କୁଲ ଖୋଲିବା ପାଇଁ ଯାଉଛି। ତ ସମସ୍ତେ ଜାଣିଥିବେ ଯେ ଏବେ କୋଭିଡ଼ ନଥିବା ଜୋନ୍ରେ ସ୍କୁଲ ଏବଂ କଲେଜ ଖୋଲିବା ପାଇଁ ଯାଉଛି। ଯେମିତିକି ଅଷ୍ଟମରୁ +2 ପର୍ଯ୍ୟନ୍ତ ସ୍କୁଲ ଖୋଲିବ ବୋଲି ସମସ୍ତେ ଇନଫର୍ମେସନ୍ଟି ପାଇଥିବେ କୋଭିଡ଼ ନଥିବା ଜୋନ୍ରେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ କୋଭିଡ଼ ନଥିବା ଜୋନ୍ରେ ଯାଇକି ଅଗଷ୍ଟ ମାସ ଫାଷ୍ଟ ୱିକ୍ ମଧ୍ୟରେ ଯାଇକି ସମ୍ପୂର୍ଣ୍ଣ ଭାବେ ଫାଇନାଲ୍ ଆସିବା ପାଇଁ ଯାଉଛି। ବହୁତ ସାରା ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ଏବେ ପର୍ଯ୍ୟନ୍ତ ରହିଛି ଯେ ସେମାନଙ୍କର ସ୍କୁଲଟି କେବେ ଖୋଲିବ। ଆଉ ମଧ୍ୟ ବହୁତ ସାରା ଛାତ୍ରଛାତ୍ରୀ ମଧ୍ୟ ବହୁତ ସାରା ବହୁତ ଦିନ ହେଲାଣି ସେମାନଙ୍କର ଅପେକ୍ଷା ମଧ୍ୟ ରହିଛି ଯେ କେବେ ସ୍କୁଲ ଖୋଲିବ। ତ ଏହାରି ମଧ୍ୟରେ କହି ରଖୁଛି ଯେ ଅଗଷ୍ଟ ମାସ ଫାଷ୍ଟ ୱିକ୍ ମଧ୍ୟରେ କିଛି ନା କିଛି ଇନଫର୍ମେସନ୍ ଆସିବ, ଯାହାଫଳରେ ସ୍କୁଲ ଖୋଲିବା ଉପରେ ଯେ କୋଭିଡ଼ ନଥିବା ଜୋନ୍ରେ, ଯେଉଁଠି କୋଭିଡ଼ ଆକ୍ରାନ୍ତ କମ୍ ରହୁଛି, ସେ ଜାଗାରେ ସ୍କୁଲ ଏବଂ କଲେଜ ଖୋଲିବ ବୋଲି ମଧ୍ୟ ଏମିତି କିଛି ସୂଚନା ଆସୁଛି। ଯାହାକି ଅଗଷ୍ଟ ମାସ ଫାଷ୍ଟ ୱିକ୍ ମଧ୍ୟରେ ହିଁ ସ୍କୁଲ କେବେ ଖୋଲିବ, କେଉଁଠି ଖୋଲିବ, ନ ଖୋଲିବ, ସେ ବାବଦରେ ଇନଫର୍ମେସନ୍ ଆସିବା ପାଇଁ ଯାଉଛି। 2030ରେ ଅସ୍ଥିର ହେବ ଚନ୍ଦ୍ର, ପୃଥିବୀରେ ଆସିବ ବିନାଶକାରୀ ବନ୍ୟା। ଜଳବାୟୁ ପରିବର୍ତ୍ତନ ମାନବ ସଭ୍ୟତା ବିନାଶର କାରଣ ପାଲଟିଛି। ପୃଥିବୀ ପୃଷ୍ଠରେ ସ୍ୱାଭାବିକ ଭାବେ ପାଣିପାଗରେ ପରିବର୍ତ୍ତନ ମଧ୍ୟ ଘଟୁଛି। ଏହି କାରଣରୁ ଗ୍ଲେସିୟର ବା ବରଫଖଣ୍ଡ ତରଳିବାରେ ଲାଗିଛି। ଏଥିରେ ସମୁଦ୍ରର ଜଳସ୍ତର ବଢ଼ୁଥିବାରୁ ଅନେକ ଦେଶ ଅସହନୀୟ ବିପଦରେ ଅଛନ୍ତି। ଏହି କ୍ରମରେ ଆମେରିକା ମହାକାଶ ଏଜେନ୍ସି ନାସା ନିଜର ଏକ ଅଧ୍ୟୟନରେ ଦାବି କରିଛି ଯେ ପାଣିପାଗରେ ପରିବର୍ତ୍ତନ କାରଣ ଚନ୍ଦ୍ର ମଧ୍ୟ ହୋଇପାରେ। ନାସା ନିଜର ରିପୋର୍ଟରେ ଉଲ୍ଲେଖ କରିଛି ଯେ 2030ରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ରର ଜଳସ୍ତର ବଢ଼ିବା ସହିତ ଚନ୍ଦ୍ର ନିଜର କକ୍ଷ ପଥରୁ ବିଚ୍ୟୁତ ହେବ ଏବଂ ଏଥିରେ ପୃଥିବୀ ପୃଷ୍ଠରେ ବିନାଶକାରୀ ବନ୍ୟା ଆସିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଏବେ ସମସ୍ତଙ୍କର ଟଙ୍କା ସୁରକ୍ଷିତର ସହିତ ଡବଲ ହେବାକୁ ଯାଉଛି। ପୋଷ୍ଟ ଅଫିସ ଗୁଡ଼ିକରେ ଆରମ୍ଭ ହୋଇଛି କିଷାନ ବିକାଶ ଯୋଜନା। ଏହି ଯୋଜନା ଭାରତର ସରକାରଙ୍କ ଏକ ୱାନ୍ ଟାଇମ୍ ସ୍କିମ୍, ତେବେ ଯେଉଁଥିରେ ଆପଣଙ୍କ ଟଙ୍କା ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଦ୍ୱିଗୁଣିତ ହୋଇଯିବ। କିଷାନ ବିକାଶ ପତ୍ର ଦେଶର ସବୁ ଡାକଘର ବା ବଡ଼ ବଡ଼ ବ୍ୟାଙ୍କରେ ଉପଲବ୍ଧ ରହିଛି, ଯାହାର ମ୍ୟାଚୁରିଟି ପିରିୟଡ଼ ବର୍ତ୍ତମାନ 124 ମାସ ରହିଛି। ଏଥିରେ ନୂତନତମ ନିବେଶ ମାନେ ଆପଣଙ୍କ ଷ୍ଟାର୍ଟିଂ 1000 ଟଙ୍କାରୁ ନେଇକି ଆପଣ କେତେ ବି ରଖିପାରିବେ। ତେବେ ଏହି ଯୋଜନା କିଷାନମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ସେମାନେ ଲମ୍ବା ଅବଧି ପାଇଁ ସେମାନଙ୍କ ଟଙ୍କାକୁ ଜମା ରଖିପାରିବେ। ଏହି ଯୋଜନା ମାଧ୍ୟମରେ 2021 ବର୍ଷର ପ୍ରଥମ 3 ମାସ ପାଇଁ ସୁଧ 6.9% ଧାର୍ଯ୍ୟ ହୋଇଛି। ତେବେ ଏବେ ବର୍ତ୍ତମାନ ଦେଖିବାକୁ ଗଲେ କିଷାନ ଯୋଜନାରେ, ଏଇ ଯେଉଁ କିଷାନ ବିକାଶ ପତ୍ର ଯୋଜନାରେ ଯାହାକି ଆପଣଙ୍କ ଟଙ୍କା ଯାହାକି 124 ମାସ ଭିତରେ ଆପଣଙ୍କର ଡବଲ ହୋଇଯିବ ବୋଲି ପୋଷ୍ଟ ଅଫିସରେ ସୂଚନା ମିଳିଛି। ତ ଆପଣ ଯେତେ ବି ଟଙ୍କା ରଖିବେ, ତାର ସେତିକି ଡବଲ ହେବ। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଓ ଗଞ୍ଜାମ ଜିଲ୍ଲା ରହିଛି। ତେବେ ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ବର୍ଷା ସମୟରେ ଉକ୍ତ ଜିଲ୍ଲାଗୁଡ଼ିକରେ ବାସିନ୍ଦାଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ସେହିପରି 15ରୁ 16 ତାରିଖ ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 17ରୁ 18 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତ ଓ ପ୍ରବଳ ବର୍ଷା ନେଇ ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, କରୋନାର ତୃତୀୟ ଲହର ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାରମାନେ ସତର୍କତାର ସ୍ତରକୁ ଢିଲା କରିବା ଉଚିତ ନୁହେଁ ବୋଲି ଭାରତୀୟ ଡକ୍ଟର ସଂଘ ଆଇଏମ୍ଏ ସତର୍କ କରାଇଦେଇଛନ୍ତି। ତେବେ ସଂଘ ପକ୍ଷରୁ କୁହାଯାଇଛି ଯେ ବିଶ୍ୱର ଅନ୍ୟ ଦେଶଗୁଡ଼ିକରେ ଦେଖାଦେଇଥିବା ପରିସ୍ଥିତି ଓ ମହାମାରୀଗୁଡ଼ିକର ଇତିହାସ ଦେଖିଲେ ଜଣାପଡ଼ୁଛି ଯେ କରୋନା ମହାମାରୀ ତୃତୀୟ ଲହର ସୁନିଶ୍ଚିତ ଆସିବ। ପରବର୍ତ୍ତୀ ଖବର, ଏବେ କାଳିଆ ଯୋଜନା ଟଙ୍କା ପୁଣି ମିଳିବା ପାଇଁ ଯାଉଛି, କାଳିଆ ଏବଂ କିଷାନ ଟଙ୍କା। ତ ବର୍ତ୍ତମାନ ବର୍ଷା ଦିନ ଆସୁଛି, ଏବେ ସମସ୍ତ ଚାଷୀଙ୍କ ଟଙ୍କାର ଅଭାବ ମଧ୍ୟ ରହିଛି। ଏବେ ଖୁବ୍ ଶୀଘ୍ର ପୁଣି ଚାଷୀ ଭାଇମାନଙ୍କର ସେମାନଙ୍କର ପରବର୍ତ୍ତୀ କିସ୍ତି ଟଙ୍କା ମଧ୍ୟ ମିଳିବା ପାଇଁ ଯାଉଛି। ଯେମିତିକି ଜାଣିଥିବେ, ମେ ମାସ 14 ତାରିଖରେ କାଳିଆ ଯୋଜନା ଟଙ୍କା ମଧ୍ୟ ମିଳିଥିଲା, ସେହିପରି କିଷାନ ଟଙ୍କା ମଧ୍ୟ ମିଳିଥିଲା। ଏବେ ପୁଣି ସେହିପରି କାଳିଆ ଏବଂ କିଷାନ ଟଙ୍କା ମଧ୍ୟ ଅଗଷ୍ଟ ମାସ ପ୍ରଥମ ୱିକ୍ ମଧ୍ୟରେ ପୁଣି ମିଳିବା ପାଇଁ ଯାଉଛି। ଯେଉଁ ସବୁ କିଷାନ ଭାଇମାନେ ସେମାନଙ୍କର ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କୁ ଏଠି ମିଳିବ। ତ କାଳିଆ ଯୋଜନା ଯେପରି ଜାଣିଥିବେ, ପଞ୍ଚମ କିସ୍ତି ଟଙ୍କା ମେ ମାସ 14 ତାରିଖରେ ମିଳିଥିଲା, ଏବେ ପୁଣି ମିଳିବା ପାଇଁ ଯାଉଛି ଷଷ୍ଠ କିସ୍ତିର ଟଙ୍କା ଅଗଷ୍ଟ ମାସ ଫାଷ୍ଟ ୱିକ୍ରୁ। ତ ସେହିପରି କିଷାନ ଟଙ୍କା ମଧ୍ୟ ଯେଉଁ ସବୁ ଚାଷୀ ଭାଇମାନେ ଯାକି ଟଙ୍କା ପାଇଛନ୍ତି ଅଷ୍ଟମ କିସ୍ତି ଟଙ୍କା, ଏବେ ପୁଣି ସେମାନଙ୍କୁ ନବମ ଫେଜର ଟଙ୍କା ମଧ୍ୟ ମିଳିବା ପାଇଁ ଯାଉଛି। କିଷାନ ଯୋଜନା ଖୁସି ଖବର କ'ଣ ଆସିଛି ନା, ଯେଉଁ ସବୁ ଚାଷୀ ପୂର୍ବରୁ ଆପ୍ଲାଏ କରିଥିଲେ ନୂଆ ନୂଆଙ୍କୁ ମଧ୍ୟ ମିଳିବ, ଯାହାକି 2 ମାସର ଯାକି 2 2 ହଜାର 4 ହଜାର ଟଙ୍କା ମିଳିବ। ସେହିପରି କାଳିଆ ଯୋଜନାରେ ମଧ୍ୟ ଏବେ ନୂଆ ଚାଷୀଙ୍କୁ କୌଣସି ପ୍ରକାର ଇନଫର୍ମେସନ୍ ଆସିନାହିଁ, କିନ୍ତୁ କାଳିଆ ଯୋଜନାରେ ରେଗୁଲାର କିସ୍ତି ଟଙ୍କା ଯେମିତି ମିଳୁଛି ସେମିତି ମିଳିବ ବୋଲି ଜଣାପଡ଼ିଛି। ଫ୍ରି ଫାୟାର ଗେମ୍ ଖେଳି ନାବାଳକ ମୃତ, ବାପା ମାଆଙ୍କ ଆଖିରେ ଧୂଳି ଦେଇ ବାଜି ଲଗାଇଛି ଜୀବନ। ଅନଲାଇନ୍ ପାଠପଢ଼ା ଆଳରେ ଫ୍ରି ଫାୟାର ଜୁଆ ଖେଳରେ ବର୍ବାଦ ହେଉଛନ୍ତି ଛାତ୍ରଛାତ୍ରୀ। ଗୋଟେ କ୍ଲିକ୍ରେ ଆକାଉଣ୍ଟରୁ କଟିଯାଉଛି 100 ଟଙ୍କା, ପୁଣି କେତେବେଳେ 200 ଟଙ୍କା, ଆଉ କେତେବେଳେ ବାଜି ଲଗାଯାଉଛି ହଜାର ହଜାର ଟଙ୍କା। ଦରକାର ପଡ଼ିଲେ ଆତ୍ମହତ୍ୟା କରିବାକୁ ବି ମଧ୍ୟ ପଛଉନାହାନ୍ତି ଫ୍ରି ଫାୟାର ଖେଳୁଥିବା ଲୋକେ। ତେବେ ଫ୍ରି ଫାୟାର ଜୁଆ ଖେଳ ଛାତ୍ରଛାତ୍ରୀମାନଙ୍କୁ ଏମିତି ବର୍ବାଦ ଆଡ଼କୁ ଟାଣି ନେଉଛି। ମିଛ ବନ୍ଧୁକ ମିଛ ସୈନିକ ଏକ ନିଜସ୍ୱ ସ୍ଥାନରେ ପରସ୍ପର ମଧ୍ୟରେ ମିଛିମିଛିକା ଗୁଳି ବିନିମୟ ହେଉଛି। ତେବେ ଖାରବେଳ ଥାନା ଅଧୀନ ରାଜକୁମାର ବସ୍ତିରେ ଜଣେ ନାବାଳକ ଏହି ଗେମ୍ ଖେଳି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ଏହିଭଳି ଗେମ୍ ବହୁତ ସାରା ପିଲାମାନେ ଖେଳୁଛନ୍ତି, ଯେଉଁ ସବୁ ଲୋକମାନେ ବା ପିଲାମାନେ ଖେଳୁଛନ୍ତି। ତେଣୁ ସତର୍କ ସମସ୍ତେ ଏହି ଗେମ୍ ପ୍ରତି ରୁହନ୍ତୁ, ଆଉ ମଧ୍ୟ କୌଣସି ପ୍ରକାର ଏମିତି ଟଙ୍କା ମଧ୍ୟ କାରବାର କରନ୍ତୁ ନାହିଁ। ତେଣୁ ଯେଉଁ ସବୁ ଗାର୍ଡ଼ିଆନ୍ ମଧ୍ୟ ଦେଖୁଛନ୍ତି, ତ ନିଶ୍ଚିନ୍ତ ଭାବେ ଏ ଗେମ୍ ପ୍ରତି ଯଦି ଆପଣଙ୍କ ପିଲା ଖେଳୁଥାଏ, ତେଣୁ ହୁସିଆର ରୁହନ୍ତୁ। ପରବର୍ତ୍ତୀ ଖବର, ଇଂଲଣ୍ଡରେ ଜୁଲାଇ 19ରୁ ହଟିବ ସମସ୍ତ କୋଭିଡ ପ୍ରତିବନ୍ଧକ। ଏନେଇ ଘୋଷଣା କରିଛନ୍ତି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଯେ ଜନସନ୍ କହିଛନ୍ତି ଯେ ଏଣିକି ସାର୍ବଜନୀନ ସ୍ତରରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା କୌଣସି ଆବଶ୍ୟକତା ନାହିଁ। ଇଂଲଣ୍ଡର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ କହିଛନ୍ତି।